ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ ଅବସରରେ କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକର ଶିଶୁ ଭବନ ପରିସରରେ ନିଜ ଶିଶୁମାନଙ୍କର ଚିକିତ୍ସା ଲାଗି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିଶୁମାନଙ୍କର ଅଭିଭାବକମାନଙ୍କୁ ମାଗଣା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଷ୍ଠାନର ଏତାଦୃଶ ମହତ୍ କାର୍ଯ୍ୟକୁ ସବୁଆଡ଼େ ଭୂୟସୀ ପ୍ରଶଂସା କରାଯାଇଛି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବିବେକାନନ୍ଦ ଦଳେଇ, ସମାଜସେବୀ।
ସମାଜସେବୀ। Youth Charitable Trust Cuttack Telugu Social Service Organisation Sutahat, ଆପଣଙ୍କର ଏଇଟା ସୁତାହାଟରେ?
ଆଜ୍ଞା।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏଇଟା ପଛରେ ଆପଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଗୋଟିଏ ଜିନିଷ ଯେ କି ସମାଜରେ କେହି ଭୋକିଲା ନ ରୁହନ୍ତୁ। ସମସ୍ତେ ଅଳ୍ପ ବହୁତ କିଏ ଖାଇବାକୁ ପାଏ ନ ପାଏ ସେ ଅଲଗା କଥା, କିନ୍ତୁ ଏଇଟା ଯେହେତୁ ମେଡ଼ିକାଲ ପରିସର, ସମସ୍ତେ ଆସୁଛନ୍ତି ଦେହ ଦେଖିବା ପାଇଁ, କିନ୍ତୁ କାହା ପାଖରେ ପଇସା ଥାଇପାରେ ନଥାଇପାରେ ସେ ଅଲଗା କଥା, କିନ୍ତୁ ଆମେ ଚାହୁଁଛୁ କେହି ବି ଜଣେ, ଆମେ ମନୁଷ୍ୟ, କେହି ବି ଜଣେ ଭୋକିଲା ନ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଟିକେ ବାଣ୍ଟିବା, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏହାକି ଯାହାକି ଆମରି ସୂତାହାଟରେ ଥିବା ୱେଷ୍ଟ ୟୁଥ୍ ଚାରିଟେବୁଲ୍ ଟ୍ରଷ୍ଟ, ଯାହାକି ରାକେଶ ଭାଇଙ୍କର ମିଳିତ ସହଯୋଗରେ ତାଙ୍କର ସମସ୍ତ ସହଯୋଗୀ ଭାଇମାନେ, ଏଇଟା କେବଳ ଏଠି ନୁହେଁ, ପ୍ରତ୍ୟେକ ସ୍ଥାନରେ ଯେଉଁଠାରେ କି ଲୋକମାନେ ଭୋକିଲା ଅଛନ୍ତି ବା ଯାହାର ଖାଦ୍ୟ ଆବଶ୍ୟକ ହେଉଛି, ସେଠି ନେଇକି ତୁରନ୍ତ ଖାଦ୍ୟ ପହଞ୍ଚାନ୍ତି। ପ୍ରତ୍ୟେକ ଦିନ 40 ଜଣଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିକି ସେ ବଣ୍ଟନ କରିଥାନ୍ତି।
ଏଇଟା ଆପଣ ଯେଉଁ କରୁଛନ୍ତି, ଆପଣଙ୍କର ଏଇଟା ନିଜ ପାଣ୍ଠି ଓ ଆପଣଙ୍କର ସହଯୋଗୀମାନଙ୍କର ପାଣ୍ଠିରେ ହିଁ କରୁଛନ୍ତି? କୌଣସି ସରକାରର ପ୍ରସାର ସହଯୋଗ ଅଭିଯାନ ଆପଣ ପାଇନାହାନ୍ତି?
ନିଶ୍ଚୟ। ଆଜ୍ଞା, କୌଣସି ସରକାରଙ୍କର ପ୍ରୋତ୍ସାହନ ଆମେ ପାଇନାହୁଁ। ଏଇଟା ଆମର ଯେତେ ସବୁ ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ନିଜସ୍ୱ ପକେଟ ମନିରୁ ସଞ୍ଚିତ କରି କରିକି ଲୋକମାନଙ୍କ ସାହାଯ୍ୟରେ ବା ଲୋକମାନଙ୍କ ଉଦ୍ଦେଶ୍ୟରେ ଏଇଟା ବଣ୍ଟନ କରାଯାଉଛି।
ଆପଣଙ୍କର ଏଇ ଯେଉଁ ସମାଜ ପ୍ରତି ଯେଉଁ ଖାଦ୍ୟ ବଣ୍ଟନର ଯେଉଁ କାର୍ଯ୍ୟ କରୁଛନ୍ତି ଆପଣ, ତା ପ୍ରତି ଆମେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆପଣ ଏହିପରି କରିଥାନ୍ତୁ, ସମାଜ ସେବା କରିଥାନ୍ତୁ। ତା ଆପଣଙ୍କର ଏଇ କର୍ମକର୍ତ୍ତା କର୍ମ ଯୋଗୁଁ ଆପଣଙ୍କ ଏଇ ଗଣମାଧ୍ୟମ ଅନେକ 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 ଶୁଭେଚ୍ଛା ଓ ଧନ୍ୟବାଦ ଜଣ କରୁଛି।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମେ କିଛି କରୁନୁ, କେବଳ ଆମେ ହେଲୁ ମାଧ୍ୟମ, ଜଣେ କରିବା ଲୋକ ଅନେକ। Thank you.
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।